ଓଡ଼ିଶା ଡ୍ରାଇଭର ମହାସଂଘର ନିଷ୍ପତ୍ତି କ୍ରମେ ସୋନପୁର ବ୍ଲକ୍ ଡ୍ରାଇଭର ସଂଘ ସ୍ଥାନୀୟ ଧାଉରା ଖମନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଦେଇଥିବା ଦେଖିବାକୁ ମିଳିଛି। 8 ଗୋଟି ଦାବି ମଧ୍ୟରୁ ମାତ୍ର ଗୋଟିଏ ଦାବି ସରକାର ପୂରଣ କରି ଚୁପ୍ ବସିଥିବାରୁ ସମସ୍ତ ଡ୍ରାଇଭର ଷ୍ଟିଅରିଂ ଛାଡ଼ି ଆନ୍ଦୋଳନ ନିଷ୍ପତ୍ତି ନେଇଥିବା ସୁବର୍ଣ୍ଣପୁର ବ୍ଲକ୍ ଡ୍ରାଇଭର ସଂଘ କର୍ମକର୍ତ୍ତା ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ସୋନପୁର ବିନିକା ମୁଖ୍ୟ ରାସ୍ତାରେ ଅଟୋ, ଟ୍ରକ୍, କାର୍ ଆଦିକୁ ଅଟକାଇ ଡ୍ରାଇଭରମାନଙ୍କୁ ସଚେତନ କରି ସହଯୋଗ କରିବା ପାଇଁ ଅନୁରୋଧ କରୁଥିଲେ ଉପସ୍ଥିତ ଡ୍ରାଇଭର ଭାଇମାନେ। 60 ବର୍ଷ ବୟସ ପରେ ଡ୍ରାଇଭରଙ୍କୁ ଭତ୍ତା ପ୍ରଦାନ, ପାର୍କିଂ ସୁବିଧା, ସେପ୍ଟେମ୍ବର 1କୁ ଜାତୀୟ ଡ୍ରାଇଭର ଦିବସ ପାଳନ, ଗାଡ଼ିର କାଗଜପତ୍ର ଯାଞ୍ଚ ଦାୟିତ୍ୱ ପରିବହନ ଅଧିକାରୀଙ୍କୁ ପ୍ରଦାନ, ଓଡ଼ିଶା ଖଣି ଖାଦାନରେ ଓଡ଼ିଆ ଡ୍ରାଇଭର ନିଯୁକ୍ତି, ଅଟୋ ଚାଳକଙ୍କୁ Odisha Motor Transport Driver and Welfare ବୋର୍ଡରେ ସାମିଲ ପ୍ରମୁଖ 7 ଦଫା ଦାବି ଶୀଘ୍ର ସରକାର ମାନି ନେବା ପାଇଁ ଅନୁରୋଧ କରିଛନ୍ତି ଉପସ୍ଥିତ ଡ୍ରାଇଭର ଭାଇ। ସରକାର ଯଦି ନ ମାନନ୍ତି, ଅନିର୍ଦ୍ଦିଷ୍ଟ କାଳ ଏହି ଷ୍ଟିଅରିଂ ଛାଡ଼ କରିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଡ୍ରାଇଭର ସଂଘ କର୍ମକର୍ତ୍ତା। ତାଙ୍କ ଡ୍ରାଇଭର ମହାସଂଘ ସଭାପତି ଅଜୁ ଭାଇଙ୍କ ନିର୍ଦ୍ଦେଶ ନ ହେବା ଯାଏଁ ଏହି ଆନ୍ଦୋଳନ ଚାଲିବା ନେଇ ପ୍ରତିକ୍ରିୟା ରଖିଛନ୍ତି। ରାସ୍ତାରେ ଅନେକ ବାଟୋଇ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଥିଲା। ଘଣ୍ଟା ଘଣ୍ଟା ବସ୍କୁ ଅପେକ୍ଷା କରି ଯାତ୍ରୀ ହଇରାଣ ହେଉଥିବା ଦେଖିବାକୁ ମିଳିଥିଲା।
ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ସମସ୍ତ ଡ୍ରାଇଭର ଭାଇମାନଙ୍କୁ ନମସ୍କାର। ମୁଁ ନରୋତ୍ତମ ନନ୍ଦ, ସୋନପୁର ବ୍ଲକ ସଭାପତି। ଆଜି ଆମର ଷ୍ଟ୍ରାଇକ୍ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବିଗତ ଦିନରୁ ଆମେ ସରକାରଙ୍କୁ ଅନୁରୋଧ କରିଥିଲୁ ଏଇ ଡ୍ରାଇଭରମାନଙ୍କର ସୁବିଧା ଅସୁବିଧାକେ ନେଇକିରି। ଡ୍ରାଇଭରମାନଙ୍କୁ ଯେତେବେଳେ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ହେଲା, ଆମେ ତାଙ୍କୁ ଠିକ୍ ଭାବେ ସାହାଯ୍ୟ ସହଯୋଗ କରୁଛୁଁ, କିନ୍ତୁ ଡ୍ରାଇଭର ଆମର କଥା ଅଣଦେଖା କଲେ। ବିଗତ ଦିନରେ ଆମେ ଦଣ୍ଡବତ ଯାତ୍ରା, ପଦଯାତ୍ରା, ରାଲି ବହୁତ ମାଧ୍ୟମରେ ସରକାରକୁ ଅନୁରୋଧ କରିଥିଲୁ, କିନ୍ତୁ ବିଜେଡ଼ି ସରକାର ଥିଲାବେଳେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଗୋଟେ ଦାବି କରିଦେଇଛନ୍, ଯେନ୍ଟାକି ଇନ୍ସୁରାନ୍ସ ଦାବି। ବାକି ତକ ଦାବି ଆମର ସେମିତି ରହିଯାଇଛେ। ନବୀନ ସରକାର ଟାଇମ୍ରେ ଆମର ମୋହନ ସରକାର ଅପୋଜ କରିଥିଲେ ଡ୍ରାଇଭରମାନଙ୍କର ନ୍ୟାଯ୍ୟ ଦାବି ତାହାଙ୍କୁ ଦିଆଯାଉ ବୋଲି, କିନ୍ତୁ ଆଜି ମୋହନ ସରକାର ନିଜେ ଗାଦିରେ ବସିଲା ପରେ ସେ ଡ୍ରାଇଭରମାନଙ୍କର ଅଧିକାର, ସମ୍ମାନ ସବୁକେ ପାଶରି ଦେଲେ, ଅଥବା ଆମକୁ ଡ୍ରାଇଭରମାନଙ୍କୁ ତାଙ୍କର ଠାନେ କଥା ହେବାର୍ ଲାଗି ବି ଆମକୁ ସୁଯୋଗ ନାଇଁ ଦେଲେ। ସେଥିର୍ଲାଗି ସବୁ ସମସ୍ୟାର କେ ନେଇକିରି ଆଜି ଡ୍ରାଇଭର ଆନ୍ଦୋଳନକେ ଉତରିଛେ। ଆମର 7 ଦଫା ଦାବି ଅଛେ। ଯେତେ ଦିନ ତକ୍ ସେ 7 ଦଫା ଦାବି ସରକାର କର୍ଣ୍ଣଗୋଚର ନାଇଁ କରବେ, ସେତ୍କି ଦିନ ତକ୍ ଡ୍ରାଇଭର ସମାଜ ଷ୍ଟେରିଂ ଛାଡ଼ କରିକିରି ଘରେ ବସି ରହିବା କିମ୍ବା ଦରକାର ପଡ଼ିଲେ ରାଜରାସ୍ତାରେ ଲଢ଼େଇ ବି କରବା। ଆଉ ଆମର ଦାବି ଗୁଡ଼ାକ ହେଲା Odisha Motor Transport Driver and Worker.
Sonepur district Jyotiranjan Pradhan, Sonepur district ଉପସଭାପତି ଦାୟିତ୍ୱରେ ଅଛେ। ଆଉ ବେଶୀ ଖୁସି ଲାଗୁଛେ ତାର ତ ଆମ ସୁବର୍ଣ୍ଣପୁରରେ truck union, bus union, school, ସବୁ ସ୍କୁଲ ଅନର୍ ସଭେ ସପୋର୍ଟ କରିଛନ୍। ସୁବର୍ଣ୍ଣପୁର ଆମର ଯେନ୍ଟା ସବୁଥିରୁ ଶାନ୍ତିପୂର୍ଣ୍ଣ ଜାଗା 30ଟା ଡିଷ୍ଟ୍ରିକ୍ଟରେ, ଆଉ ସେଥିର୍ ଲାଗି ଆମେ ବହୁତ ଖୁସି ଅଛୁ। ସବୁ ଡ୍ରାଇଭର ମାନେ କାହାରି ଗାଡ଼ି ଚଲେଇ ନାଇଁ ଯାଇ ଆସିକିରି ସବେ ସମର୍ଥନ ଇନେ କରିଛନ୍ ସବୁ ଭାଇମାନେ। ଆମର ଅଜୁ ଭାଇ ଯେତେ ଦିନ ତକ୍ ଆମକୁ ସେନୁ ବାର୍ତ୍ତା ନାଇଁ ଦିଅନ୍, ଆମେ ଚାଲି ରହିବା ଆଗକେ।
ନାଁଟା କ'ଣ?
ଜ୍ୟୋତିରଞ୍ଜନ ପ୍ରଧାନ, ସୋନପୁର ଡିଷ୍ଟ୍ରିକ୍ଟ ଉପସଭାପତି।
ସୋନପୁରରୁ କିସ୍ମତ ମିଶ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।